ଶ୍ରୀରାମ।
ଦର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ, ଶ୍ରୀକାମପାଳ ଭଜେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ମହାଦୁର୍ଦିନ ଭିତରେ ଅଯୋଧ୍ୟା ଚିନ୍ତା ପ୍ରକଟ କରୁଛନ୍ତି ରାଜା ଦଶରଥ, ରାମ ରାଜା ହେବ। ଜାଣିନାହାନ୍ତି କିଛି ଦୁର୍ଘଟଣା କ'ଣ ଘଟୁଛି। ଶାଗୁଣାର କଥା ଶୁଣିକିରି କୈକେୟୀ ଘରକୁ ଆସିଲେ। ନିଜ ଶୟନ କକ୍ଷକୁ ଲାଗି ଉପାସନା ଗୃହ, ସେ ଉପାସନା ଗୃହକୁ ଲାଗିକିରି ସେ ଶୋଇଲେ। ଅନଶନ ଘର କୁହାଯାଏ, ଅଣବସର ଘର କୁହାଯାଏ, ତାରି ଭିତରେ ସେ ବିଶ୍ରାମ ନେଲେ। ବହୁ ବର୍ଣ୍ଣନା କରାଯାଇଛି ସେ ଗୃହର, ତାରି ଭିତରେ ରହିଲେ। ରାଜା ଦଶରଥ ଅବସର କଟେଇବା ପାଇଁ ଯେତେବେଳେ କୈକେୟୀଙ୍କ ଭବନକୁ ଯାଆନ୍ତି ନା, ଦେଖିଲେ ଅଦ୍ଭୁତ ଅବସ୍ଥା, ଘର ଭିତରେ ଅଛନ୍ତି, କୈକେୟୀ ଉଠୁନାହାନ୍ତି। ମନ୍ଥରା କହିଦେଲା, କୈକେୟୀ ମନ ଦୁଃଖ କରନା, ଭୁଲ ହେଇଯିବ। ଦୈବାସୁର ସଂଗ୍ରାମରେ ଦେବତାମାନେ ଡାକିଥିଲେ ରାଜା ଦଶରଥଙ୍କୁ। ରାଜା ଦଶରଥ କାଳେ ଯୁଦ୍ଧରେ କ'ଣ ହେବ ବୋଲି ନିଜେ କୈକେୟୀଙ୍କୁ ନେଇକି ତତେ ନେଇ ଯାଇଥିଲେ। ଯୁଦ୍ଧ ଜୋରରେ ଆରମ୍ଭ ହେଲା। ଦେବତାମାନେ ଯେତେବେଳେ ହାରିବାକୁ ବସିଲେ, ଦିବ୍ୟବାଣୀ ହେଲା, ପବନ ଆସି ଦଶରଥ ରାଜାଙ୍କ କାନରେ କହିଲେ, ରାଜା ଦଶରଥ ତୁମେ ଦେବତାଙ୍କ ପକ୍ଷ ନେଇ ଯୁଦ୍ଧ କର, ଜିତିଯିବ। ଦଶରଥ ରାଜା ଦେବତାଙ୍କ ପକ୍ଷ ନେଇ ଯୁଦ୍ଧ କଲେ, ବାସ୍ତବିକ ଜିତିଗଲେ ଦେବତାମାନେ, ଖୁସି ହେଇଗଲେ ଦେବତାମାନେ ସମସ୍ତେ। ଜିତିକିରି ସେମାନେ ଯେତେବେଳେ ଶେଷ ମୁହୂର୍ତ୍ତରେ ଯୁଦ୍ଧ ହେଉଛି, ଜିତିବା ଅବକାଶରେ ୟାଙ୍କର ଯେଉଁ ଯୁଦ୍ଧର ଯେଉଁ ରଥ, ରଥର ଯେଉଁ ଚକ, ଏ ଚକ ଆଉ ସେ ଚକ, ଗୋଟେ ଚକର ରଥ ଅନିକିଳି ଖସିଗଲା। ଅନିକିଳି ମାନେ ଗୋଟେ ଥାଏ କଣ୍ଟାଟିଏ, ସେ ରଖିବା ପାଇଁ ଥାଏ, ଚକକୁ ରଖିଥାଏ। ଅନିକିଳି ଯେତେବେଳେ ଖସିଗଲା, ରାଜା ଦଶରଥ ବାରମ୍ବାର ବାରମ୍ବାର ନାରାଚ ଗୋଟିଏ ପରେ ଗୋଟେ ପୁରା ବର୍ଷା ଭଳିଆ ପିଟି ଦେଇ ଯାଉଛନ୍ତି ଦାନବ ପକ୍ଷ। ଏ ନିଜକୁ ସହ୍ୟ କରି ନପାରି ଯେତେବେଳେ ମାରୁଛନ୍ତି, ସେତେବେଳେ କୈକେୟୀ ବିଚାର କଲେ, ତଳେ ପଡ଼ିଗଲେ ମୋ ସ୍ୱାମୀ ପଡ଼ିଯିବେ। ତେଣୁ କ'ଣ କଲେ, ଅନିକିଳି ଜାଗାରେ ନେଇ ତା ହାତଟାକୁ ଭର୍ତ୍ତି କରିଦେଲେ କୈକେୟୀ। ଯେତେବେଳେ ହାତଟାକୁ ଭର୍ତ୍ତି କରିଦେଲେ, ଚକ ଠିକ୍ ରହିଲା, ରଥ ଚାଲିଲା, ଗଡ଼ିଲା ରଥ, ଯୁଦ୍ଧ ହେଲା, ଯୁଦ୍ଧରେ ଜିତିଲେ ଦଶରଥ, ସବୁ ସରିଗଲା। ଯେତେବେଳେ ଦଶରଥ ଚାହିଁଲେ କୈକେୟୀ ଚକ ପାଖରେ ଠିଆ ହେଇକିରି ଏମିତି ଅଛନ୍ତି, ମୁହଁ କଳା ପଡ଼ିଯାଇଛି, ହାତ କଳା ପଡ଼ିଯାଇଛି, ଅନିକିଳିରେ ଲାଗିକିରି ହାତ। ଆରେ ତମର ଏମିତି ଅବସ୍ଥା କ'ଣ? ନା ଚକଟା ଖସି ଯାଉଥିଲା, ମୁଁ ରକ୍ଷା କରିଦେଲି। କେଡ଼େ ବଡ଼ କଥା ନ କଲେ, ତମକୁ ନ ଆଣିଥିଲେ ମୁଁ କ'ଣ ହେଇଥାନ୍ତି। ରାଜା କୁଣ୍ଢେଇ ପକେଇଲେ କୈକେୟୀକି, କହିଲେ ଶୁଣ, ତମର କୃତ୍ୟକର୍ମ ଉପରେ ମୁଁ ବହୁତ ଖୁସି ହେଇଛି। କୈକେୟୀ ତମେ କ'ଣ ମାଗୁଛ କହ, ମୁଁ ତମକୁ ବର ଦେବି, ଗୋଟେ ନୁହଁ ଦୁଇଟା ବର ଦେବି, କୁହ କ'ଣ ତମେ ମାଗୁଛ? ନା ତମେ ମୋତେ ଭଲ ପାଉଛ, ବର ଦେବା ପାଇଁ କହିଲେଣି, ଆଉ ତମେ ତ ମୋର ବର, ଆଉ କ'ଣ ବର ଦରକାର? ଯଦି କହୁଛ ଏବେ ନୁହଁ ପରେ ମୁଁ ନେବି। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳଂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳଂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ଫେରିକିରି ଆସିଲେ, ବର ଯୋଡ଼ାକ ତାଙ୍କ ପାଇଁ ଅପେକ୍ଷା କର ରହିଯାଇଥିଲା। ମନ୍ଥରା ଏଇଟା ମନେ ପକେଇଦେଲା, କହିଲା ଆଜି ହେଉଛି ସେ ମାହେନ୍ଦ୍ର କ୍ଷଣ, ପ୍ରକୃଷ୍ଟ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ ଭିତରେ ସବୁ କାର୍ଯ୍ୟ ଫାଇନାଲ ହେଇଯିବ। ଯେତେବେଳେ ରାଜା ଆସିବେ ତମେ କହିବ ମୋ ଦୁଇଟି ବର, ରାଜା ପୁଅ ରାମଚନ୍ଦ୍ର ରାଜା ହେବ, ଏଇ ଅବକାଶରେ ତମେ ମୋତେ ଦୁଇଟି ବର ଦିଅ। ନା କ'ଣ ବର? ନା ବର ହେଉଛି ଆଗ ଭରତ ରାଜା ହେବ, ତାପରେ ରାମ ଜଙ୍ଗଲକୁ ଯିବ, ଏ ବର ମାଗିଦେବ। ରାମ ଖୁସ୍, ରାମ ବଞ୍ଚିଯିବ, ଭରତ ରାଜା ହେବ, ତୁ ରାଜମାତା ହେବୁ ଏବଂ ଅସୁବିଧା କିଛି ନାହିଁ। କୈକେୟୀ କହିଲା ବଢ଼ିଆ କଥା, ମୋ ପୁଅ ରାମକୁ ବଞ୍ଚିବା ପାଇଁ ନିଜ ମୁହଁକୁ ହାଣ ମୁହଁରେ ପହଞ୍ଚେଇବା ପାଇଁ ନିଜ ପୁଅ ମରୁ ମରୁ ମୋ ରାମ ନ ମରୁ, ମୋ ରାମ ପ୍ରତି ବିପତ୍ତି ନ ଆସୁ। କୈକେୟୀ ଭଲ ନା ମନ୍ଦ ଆଜ୍ଞା? ରାମକୁ ଜଙ୍ଗଲକୁ ପେଲିଦେଲେ, ଭରତ ରାଜା ହେଲେ। ଏଭଳିଆ ରାଣୀ, ଏଭଳିଆ ତ୍ୟାଗ କାହାର ନାହିଁ ରାମକୁ ଭଲ ପାଇବାର। ପ୍ରଭୁଙ୍କୁ ସାମ୍ନାରେ ଦେଖି ସନ୍ମୁଖ ହୋଇ ଜୀବ ମୋହି ଜବହିଁ। ଜାଗା ଯେତେବେଳେ ପ୍ରଭୁଙ୍କର ଭକ୍ତ ସହିତ ଭଗବାନଙ୍କ ମିଳନ ହେଇଯିବ ନା, ଅନେକ କୋଟି ଜନ୍ମ କୋଟି ଅଘ ନା ସହିତ ବହି, ଅନେକ ଜନ୍ମର ପାପତକ ପଳେଇବ, ପାପ ପଳେଇବ। ତେଣୁ କୈକେୟୀ ବଞ୍ଚିବା ପାଇଁ କଥା କରିଥିଲେ। 14 ବର୍ଷ ରାମ ବନବାସୀ, 14 ବର୍ଷ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବା ପାଇଁ ମାଗିଥିଲେ। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା କୈକେୟୀ, ଇଏ ତୁଳସୀ ଦାସ ରାମାୟଣର ପ୍ରସଙ୍ଗ ନୁହଁ, ଇଏ ତୁଳସୀ ରାମାୟଣର ପ୍ରସଙ୍ଗ ହେଉଛି ଆଜ୍ଞା, ଗାଳି ଦେଇଛନ୍ତି। କହିଲେ ତତେ ଭଲ ପାଏନି ଦଶରଥ ରାଜା। ରାଜା ଭଲ ପାଉଥିଲେ ସ୍ତ୍ରୀ କଥା କରିନଥାନ୍ତା, ଭଲ ପାଇବାର ଲକ୍ଷଣ ଅଲଗା, ତତେ ଭଲ ପାଏନି। ତେଣୁ ଭଲ ପାଏନି ବୋଲି ରାଜା ଦଶରଥ ଏଇଭଳିଆ ନିଜ ପୁଅକୁ ରାମକୁ ବସେଇକରି, ତୋ ପୁଅକୁ ଦେଖେ, ଜାଣିଛୁ କୈକେୟୀ ନା କ'ଣ ନା, ତୋ ପୁଅକୁ ପଠେଇଦେଲା ମାମୁଁ ଘରକୁ, କୌଶଲ୍ୟା ଘରକୁ ପଠେଇଲା, ତୋ ମାମୁଁ ତୋ ଘରକୁ ପଠେଇଦେଲା, ସାନ ଭାଇକି ପଠେଇଦେଲା। ଏଠି ନିଜେ ପୁଅ ନିଜ ରାମକୁ ରଖିଲା। ସାନ ଭାଇ ଥିଲେ କାଳେ ଲଢ଼େଇ କରିଥାନ୍ତେ, ଯୁଦ୍ଧ ହେଇଥାନ୍ତା, ହଣାକଟା ହେଇଥାନ୍ତା। ତେଣୁ ବିଚାର କରି ରାମକୁ ଭରତକୁ ପଠେଇ ଦେଇ ଏଠି ରାଜା କରିଦେଲେ। ଏ ଭଲ ପାଏ ତୋ ପୁଅକୁ ଭଲ ପାଏ, ଆରେ ଭରତକୁ ଭଲ ପାଏ ରାଜା। ତେଣୁ ରାଜାର ଦୋଷ, ରାଜାର ଦୋଷ ଏତିକି ନୁହଁ। ଦ୍ୱିତୀୟ କଥା, ତୁ ଯେଉଁ ରାମ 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 ହେଉଛୁ, ରାମଙ୍କର ଶତ୍ରୁତା କରୁଥିଲେ ମଧ୍ୟ ମଙ୍ଗଳ ନା, ତୁ ଯେଉଁ ରାମ ରାମ ହେଉଛୁ ନା, ବିରୋଧ କଲେ ମଧ୍ୟ ମଙ୍ଗଳ। ସାଙ୍କେତ୍ୟ ପାରିହାସ ବା, ସଂକେତରେ ଡାକିଲେ ପରିହାସରେ ଯଦି ଭଗବାନଙ୍କ ନାମ ନେଲେ ମଧ୍ୟ କ୍ଷୋଭ ହେଳନମେ ବାବା, କ୍ଷୋଭରେ ଯଦି ଗାଳି ଦେଲେ ମଧ୍ୟ ତମେ ମୁକ୍ତି ପାଇବ। ତେଣୁ ଯେଉଁ ରାମ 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 ହେଉଛି, ସେ କ'ଣ କଲା? ଭାଇକି ଦିନେ ଖୋଜିଛି, ନିଜ ରଙ୍ଗ କଲର ରଙ୍ଗ ବୋଲି ଭରତକୁ ମନେଇ ଦେଲା, ଭରତର ବୋକାଟା ପଳେଇଲା। ତେଣୁ ତୁ କି କଥା କହୁଛୁ? ଇଏ ଗୋଟେ ପ୍ଲାନ୍। ତୃତୀୟ କଥା, କୌଶଲ୍ୟା, କୌଶଲ୍ୟାକୁ ଦେଖ, ଯା ଯେମିତି ତାଙ୍କର ଏଇଟା ଆଗରୁ ଚିନ୍ତା ନଥିଲା। ଯେତେବେଳେ ସମସ୍ତେ ମନ ଦୁଃଖ କରୁଥିଲେ, ରାଜା ବିଶ୍ୱାମିତ୍ର ଡାକିଲେ ରାମଙ୍କୁ, ଯା ଜଙ୍ଗଲକୁ ଯା, ଜଙ୍ଗଲକୁ ଯା, ଜଙ୍ଗଲକୁ ନେଇକି ଯିବି। ସମସ୍ତେ କାନ୍ଦୁଥିଲେ, କୌଶଲ୍ୟା ହସୁଥିଲା। କୌଶଲ୍ୟା କେତେ କୂଟ କପଟାଚାରିଣୀ ଦେଖ। କିରେ କୌଶଲ୍ୟା, ତୁ କାହିଁ ହସୁଛୁ? ନା ଯାଉ ଯଦି ପୁଅ କହୁଛି ସାଧୁସନ୍ତଙ୍କ ସାଙ୍ଗରେ ଯିବ, ରାଜବାଟରେ ରହିଲେ କ'ଣ ହେବ? କାରଣ ଭଗବାନ ନାରଦ ଆସି କହିଦେଇଥିଲେ ଯେ ଏଇଭଳିଆ ତୋ ପୁଅକୁ ଜଣେ ସାଧୁ ଆସି ଡାକିବେ ଜଙ୍ଗଲକୁ ଯିବା ପାଇଁ, ଜଙ୍ଗଲକୁ ଯଦି ଯିବ ସେଣୁ ସେ ବାହା ହେଇକିରି ଆସିବ। କାହିଁକିନା ତା ଜୀବନରେ ପ୍ରତ୍ୟକ୍ଷ ବାହାଘର ନାହିଁ, ଆଉ ଜଣେ କିଏ ମାମଲତକାର ହେଇକି ତାକୁ ବାହାଘର କରେଇବେ। କୌଶଲ୍ୟା ତାକୁ ଜାଣିଥିଲେ ବୋଲି ପଠେଇଦେଲେ। ରାମଙ୍କୁ ଭଲ ପାଆନ୍ତି କୌଶଲ୍ୟା ନା ତୁ ଭଲ ପାଉ? ତୁ କେଉଁ ସକାଶେ ଭଲ ପାଉଛୁ? ରାମଙ୍କ ରୂପକୁ ଦେଖି, କୋଟି କନ୍ଦର୍ପ ଜିଣିକାନ୍ତି ତା ରୂପକୁ ଦେଖି, ନୀଳ ଇନ୍ଦିବର ନିନ୍ଦିତ କାନ୍ତି ତା ରୂପକୁ ଦେଖି, ସାରା ଜଗତର 14 ଭୁବନର ଭୁବନ ମୋହନ ରୂପକୁ ଦେଖି କ'ଣ ଲାଭ ଅଛି? କ'ଣ ଲାଭ ଅଛି? ରାମ ଠିକ୍ ନୁହଁ, ରାମ ଠିକ୍ ନୁହଁ। ରାମ ଉଦାସୀନ ରହୁଛି, ରାମ ବଦାସୀନ ରହୁଛି, ରାମ ଚୁପ୍ ରହୁଛି, ଭିତର କଥା କିଛି କହିପାରୁନାହିଁ। କାହିଁକି ଜାଣିଛୁ ନା? କାଳେ ରାମ ରାଜା ହେଇଗଲେ ଅନ୍ୟ ତିନି ଭାଇ ଯାକ ତାଙ୍କଠୁ ଛଡ଼େଇ ନେଇଯିବେ, ଶତ୍ରୁତା ଆଚରଣ କରିବେ, ତେଣୁ ରାମ ଚୁପ୍ ହେଇକି ରହୁଥିଲେ। ଆରେ ରାମ ଯେତେବେଳେ ବାହା ହେଲା, କହୁଛୁ ରାମ ଯେତେବେଳେ ବାହା ହେଲା, ରାମ ଲକ୍ଷ୍ମଣ ଦୁଇ ଜଣଯାକ ତ ବାହା ହେଇଗଲେ, ଭରତ ଶତ୍ରୁଘ୍ନ ପାଇଁ କଥା ଉଠିନଥିଲା। ବଶିଷ୍ଠ ନ କହନ୍ତୁ ବା ସେପଟୁ ମଧ୍ୟ ଜନକ ରାଜା ନ କହନ୍ତୁ, ଆଉ ଦୀପ ନ ବାହା ହୁଅନ୍ତୁ, ରାମ ପାଇଁ ସ୍ୱୟଂବର ହେବ, ଭରତ ପାଇଁ ସ୍ୱୟଂବର ହେବନି। ଏ ରାଜା ଭରତକୁ ଉପେକ୍ଷା କରୁନି, ଅବହେଳା କରୁନି, ଠିକ୍ କରୁନି। ତୁ ଜାଣିନୁ କୈକେୟୀ, ତୁ ଜାଣିନୁ ଏ କଥା। ତତେ ଦଣ୍ଡ ଦେବା ପାଇଁ, ତତେ କଷ୍ଟ ଦେବା ପାଇଁ ଇଏ ଯାବତୀୟ ଛଳନା କେବଳ ଅଛି ତା ପାଇଁ, ନଚେତ ଅନ୍ୟ କିଛି ନାହିଁ। କୈକେୟୀ ତାତିବାକୁ ଆରମ୍ଭ କଲେ। କହିଲେ ସତ କଥା ତ, ଏ ରାଜା ଦଶରଥ କ'ଣ କରୁଛି ମୋ ପାଇଁ? ମୋ ପୁଅକୁ ଛାଡ଼ି ଦେଇଛି, ମୁଁ ଛଟପଟ ହେଉଛି। ମୋ ପୁଅକୁ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଯାଆନ୍ତି କୈକେୟୀ ଭବନକୁ, ଭରତ କଥା ମନେ ପକାନ୍ତି, ଭରତ ମୋର କେମିତି ଅଛି କହନ୍ତି। ତେଣୁ କୈକେୟୀ ଭରତକୁ ଏକରକମ ଭୁଲି ଯାଇଥିଲେ, ରାମଙ୍କୁ ଦେଖିକିରି ମନେ ପଡ଼ିଗଲା ନିଜ ପୁଅର କଥା। ତାପରେ କହିଲା ସବୁଠାରୁ ବଡ଼ କଥା ହେଉଛି, ମନେ ଅଛି ନା, ଏଇ ଦଶରଥ ବୁଢ଼ା ଦିନରେ ଲଢ଼େଇ କରିବାକୁ ଯେତେବେଳେ ଗଲେ, ତୋ ବାପା ଆଉ ତୋ ଭାଇ ଇଏ ଦୁଇ ଜଣ ତୁ ଥିଲୁ, ଅସ୍ତ୍ର ଚାଳନା କରୁଥିଲୁ, ତୋତେ ଦେଖିଦେଲେ ଲୋଭ ପ୍ରକାଶ କରିକିରି ବାହା ହେବା ପାଇଁ ତୋ ବାପା ଭାଇ ସହିତ ଲଢ଼େଇ କଲେ, ଭୟଙ୍କର ଲଢ଼େଇ କଲେ। ହଁ, ବୁଢ଼ା ବୟସରେ ଭଲ ଲଢ଼େଇ କରିପାରୁଥିଲା ରାଜା ଦଶରଥ। ଲଢ଼େଇ କରି କରିକିରି ତୋ ବାପାକୁ ବନ୍ଦୀ କରିଦେଲା ଏବଂ ତୋ ଭାଇକି ବନ୍ଦୀ କରିଦେଲା। ତୀକ୍ଷ୍ଣ ଶାଣିତ ଖଡ଼ଗ ମାରିବାକୁ ଯାଉଥିଲା। କହିଲା ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତୋ ଝିଅକୁ ମୋତେ ବାହାଘର କରିଦେ। ତୋ ବାପାକୁ ଧମକେଇ, ଶ୍ୱଶୁରକୁ ଧମକେଇ, ତୋ ବାପାକୁ କହିକେଇ ଇଏ ଧମକେଇକିରି କ'ଣ କରିଛି ନା ତୋତେ ବାହା ହେଇଛି। ତୁ ତାକୁ ରାଜି ଥିଲୁ ନା? ନା।
ନା ସେ ରାଜି ଥିଲା ତୋ ପ୍ରତି ବଳ କଳ କୌଶଳ ପ୍ରୟୋଗ କରିକିରି ତୋତେ ମାରିବା ପାଇଁ ସେ ବସିଥିଲା। କଳ ବଳ କୌଶଳ ପ୍ରୟୋଗ କରି ତୋତେ ସେ ମାରିବା ମାନେ ବିବାହ କରିବା ପାଇଁ ସ୍ଥିର କରିଥିଲା। ତୁ ଅଧିକା କଥା କ'ଣ କହୁଛୁ? ତୁ ଅଧିକା କଥା କ'ଣ କହୁଛୁ? ଯେତେବେଳେ କହିଲା, ପ୍ରସ୍ତାବ ଦେଲା ଦଶରଥ ରାଜା, ଏଇ ରାଜା ଦଶରଥ ପ୍ରସ୍ତାବ ଦେଲା, ତୋ ଝିଅକୁ ବାହାଘର କରିଦେଲେ ତୋତେ ଛାଡ଼ିବି, ଯଦି ତୋ ଝିଅକୁ ବାହାଘର ନ କରିବୁ ତାହେଲେ ତମକୁ ମାରିଦେବି। ରାଜା ତୋ ବାପା କାନ୍ଦିଲା କାନ୍ଦିଲା, କହିଲା ଗୋଟେ ବୁଢ଼ାଟାକୁ ମୋ ଝିଅଟାକୁ ଦେବି, ବରଂ ମରିଯାଏ। ବେକ ଦେଖେଇଦେଲା ଯେତେବେଳେ ନା ସେ ତୀକ୍ଷ୍ଣ ଶାଣିତ ଖଡ଼ଗ ନେଇ ଆସିଲା। ଆମର ସମସ୍ତେ କୈକେୟ ରାଜବଂଶର ସମସ୍ତେ ଗୋଡ଼ଉଥିଲେ, ହେ ମାରନି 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 ମାରନି। ଦଶରଥ ଗୋଡ଼େଇ ଦେଲା, ହାଣିବାକୁ ଯେତେବେଳେ ଯାଏ ମାରିବାକୁ ଯାଏ, ତୁ ପଳେଇ ଆସିଲୁ, ରଖ, ମୁଁ ରାଜି ଅଛି, ବାପା ରାଜି ନୁହନ୍ତୁ, ମୁଁ ତୁମକୁ ବାହା ହେବି, ମୋ ଭାଇ ମୋ ବାପାକୁ ଛାଡ଼ିଦିଅ। ତୁ ପଣ ରଖିକିରି ତାକୁ ବାହା ହେଲୁ, ମିଛି ମିଛିକା ବାହା ହେବା ନାଁରେ ହଁ କଲୁ, ତୋ ବାପା ଭାଇକି ସେ ଜାମିନରେ ଛାଡ଼ିଦେଲା। ଯେଉଁଦିନ ତୁ ଆସିଥିଲୁ ମୁଁ ଦେଖିଛି ତୋ ଉପର ଦାନ୍ତ ତଳ ଦାନ୍ତ କଷିକିରି କଡ଼ବଡ଼ କଲୁ। ମୁଁ ଯାଉଛି ଦଶରଥ, ଦେଖ ତୋ ରାଜବଂଶକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ହଁ ନା ନାହିଁ? କହିକି କହିଲା ହଁ, ମୁଁ ଏଇଟା ବିଚାର କରିଥିଲି ନା, ଆଜି ସେଇ ବେଳା ଆସିଛି, ଆଜି ସେଇ ବେଳା ଆସିଛି, ଆଉ ଭୁଲ କରନା, ଆଉ ଭୁଲ କରନା। ତେଣୁ ତୋ ବାପା ଖୁସି ହେବେ, ତୋ ଭାଇ ଖୁସି ହେବ, କୈକେୟୀ ରାଜବାସୀ ଖୁସି ହେବେ। ଦଶରଥ ରାଜାକୁ ଆମରି ରାଜବଂଶର ଝିଅ ଯାଇକିରି ଉପଯୁକ୍ତ ଶିକ୍ଷା ପାନେ ଶିକ୍ଷା ଦେଲା, ତୁ ଏଥିରେ ରାଜି ହେଇଯା, ତୁ ଏତେ ରାଜି ହେଇଯା। ତାପରେ ଆଉ ଗୋଟେ କଥା ଜାଣିଛୁ, ଭରତ ଶତ୍ରୁଘ୍ନ ନିରୀହ ପିଲା, କିଛି ଜାଣନ୍ତି ନାହିଁ, କଷ୍ଟ କ'ଣ ଜାଣିନାହାନ୍ତି, ପଳେଇଗଲେ ମାମୁଁ ଘରେ ରହିଲେ। ରାମ ରାଜା ହେବ, ରାମ ଭଲ ଜିନିଷ ଖାଇବ, ରାମକୁ ଲୋକ ପୂଜା କରିବେ। କାହିଁ ଦଶରଥ ରାଜା ରାଜ୍ୟ ଦେଇଦେଲାନି, ଚାରି ଭାଇକି ଅଭିଷେକ କଲାନି, କାହିଁକି ଭରତ ଶତ୍ରୁଘ୍ନ ଛାଡ଼ିଦେଲା? କ'ଣ ନା ରାଜବଂଶର ଅଛି, ବଡ଼ ପୁଅ ରାଜା ହେବ, ଯଦି ବଡ଼ ପୁଅ ରାଜା ହେବ ରାଜ୍ୟ ବାଣ୍ଟି ଦେଲାନି, କିଛି ତ କରିନି, କିଛି ତ କରିନି। କେଉଁ ସକାଶେ ତୁ କହୁଛୁ ଏଇଟା ଭଲ? କେଉଁ ସକାଶେ ତୁ କୈକେୟୀ କେଉଁ କଥା? କୈକେୟୀ ସେଇ ତଳ ଦାନ୍ତ ଉପର ଦାନ୍ତ ଉଠେଇ ଯେତେବେଳେ ଲାଗିଥିଲା ଧ୍ୱଂସ କରିବି ମୁଁ ଧ୍ୱଂସ କରିବି, ତାର ମନେ ପଡ଼ିଗଲା, କହିଲା ଠିକ୍ ଆଜି ମାଗିବି। ମନ୍ଥରା କହିଲା, କୈକେୟୀ ଲୋ, ତୁ ଯଦି ଏତକ କରିଦେବୁ ତାହେଲେ ତୁ ଦିଗ୍ବିଜୟ କରିବୁ, ଏଠି ରାଜରାଣୀ ହେବ, ଅଖଣ୍ଡ ରାଜତ୍ୱ, କୈକେୟୀ ରାଜବଂଶ ଏ ରାଜବଂଶ ଏ ଦୁଇ ରାଜବଂଶକୁ ଭୋଗ କରିବୁ, ତୁ ମହାସାମ୍ରାଜ୍ଞ ହେଇଯିବୁ, ଅଖଣ୍ଡ ଭାରତ ବର୍ଷର ଶ୍ରେଷ୍ଠ ବୀରରେ ପରିଗଣିତ ହେବୁ। କୂଟ ଆଉ କପଟ ନୀତି କ'ଣ ତୋଠୁ ଲୋକ ଶିଖିବେ। ଦଶରଥ ରାଜା ମରୁ ବଞ୍ଚୁ ତୋର କ'ଣ ଅଛି? ତୁ ଏତିକିବେଳେ ବର ମାଗ, ତୁ ଏତିକିବେଳେ ବର ମାଗ। ଭରତ ଶତ୍ରୁଘ୍ନ ଜାଣିନାହାନ୍ତି, ପିଲା ଲୋକ, ରାଜଗାଦି ପାଇବେ ବୋଲି ଭାବିନଥିଲେ, ଯେତେବେଳେ ପାଇଯିବେ ସେ ଖୁସି ହେବେନି? ଭରତ ଖୁସି ହେବନି? ତୋ ବୋହୂ ମାଣ୍ଡବୀ ଖୁସି ହେବନି? ଶ୍ରୁତକୀର୍ତ୍ତି ଖୁସି ହେବେନି? ତୁ କି କଥା କହୁଛୁ? ତୁ ଜାଣିଛୁ ନା ପ୍ରଜାକୁଳ ସମସ୍ତେ ରାମଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ବିଚାର କରନ୍ତି ଯେ କୈକେୟୀ ପ୍ରତି ଅବିଚାର ହେଇଛି, କୈକେୟୀ ପ୍ରତି ଅବିଚାର ହେଇଛି। ଗୋଟି ଗୋଟି ପ୍ରଜାଙ୍କୁ ପଚାରେ କ'ଣ ଅବିଚାର ନା ଗୋଟେ ଅତି ଯୁବତୀ ସୁନ୍ଦରୀ ସ୍ତ୍ରୀଟାକୁ ଆଣିକିରି ଦଶରଥ ରାଜା ଦଣ୍ଡ ଦେଇକିରି ବାହା ହେଉଛି, ଦଣ୍ଡ ଦେଇ ବାହା ହେଉଛି, ଜବରଦସ୍ତ ବାହା ହେଉଛି। ତେଣୁ ଯେତେବେଳେ ତୁ ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହେଇକିରି କାର୍ଯ୍ୟ କରିବୁ ତୋର ମଙ୍ଗଳ ହେବ। ତେଣୁ ତୋର ମଙ୍ଗଳ, ତୁ ଏ ଭୁଲ ନ କରି ତା ପ୍ରତି ଯାହା କରିବା କଥା ତୁ ଏଇଠି ଶୁଅ, ରାଜା ଦଶରଥ ଆସନ୍ତୁ, ରାଜା ଦଶରଥକୁ କହିବୁ, ରାଜା ଦଶରଥକୁ ସଂକଳ୍ପ କରିବା ପାଇଁ କହିବୁ, ତାପରେ ରାଜା ଦଶରଥ ରାଜି ହେଇଯିବେ, ରାଜି ହେଇଯିବେ, ତାପରେ ଛାଡ଼ିବୁ। କୈକେୟୀର ମୁଣ୍ଡଟାକୁ ନଷ୍ଟ କରିଦେଲେ। କାରଣ ଯେତେବେଳେ ମନ୍ଥରା ଶୋଇଥିଲେ ଗୋଟେ ଭୁଲ କରିଦେଲେ। ମନ୍ଥରା ଶୋଇଲା ବେଳେ କୈକେୟୀ ଆସି ତାକୁ ହାତ ଧରି ଉଠେଇଦେଲେ। ମନ୍ଥରାର ଅନ୍ୟ ନାଁ ହେଉଛି ଈର୍ଷା ବା ମତ୍ସରତା, କାହାକୁ ସହିପାରେନି। ଆମ ସୋସାଇଟିରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସହିପାରନ୍ତିନି। ଆପଣଙ୍କ ଘର ପଡ଼ିଶା ଆପଣ ଅଛନ୍ତି, ଆପଣଙ୍କ ଘର ତିନି ତାଲା, ପଡ଼ିଶା ଘର ଲୋକର ଗୋଟେ ତାଲା। ଆପଣ କୌଣସି ଲୋକ ବାହାରୁ ଆସିବ, ଆଜ୍ଞା ଅମୁକ ଘର କେଉଁଠିକି, ସେ କହିବନି ଆଜ୍ଞା, ତାର ଈର୍ଷା ଆସିବ। ଈର୍ଷା ଏମିତି ଲୁଚିକି ରହିଥାଏ। ଯଦି କୌଣସି ଉପାୟରେ ଗୋଟେ ଲୋକ ତୁମଠୁ ଉଠିଗଲା, ମତ୍ସର ବା ଈର୍ଷା ମଲା, ସେ ଖାଇବ, ଈର୍ଷା ଖାଇବ, ବଂଶ ମାରିବ ପଡ଼ୋଶୀ। ତେଣୁ ଏମିତି ଈର୍ଷା ଆସେ। ତେଣୁ ସେ ବାପା ଈର୍ଷାର କାରଣ ହେଇଥିବ ମନ୍ଥରା ନଷ୍ଟ କରିବା ପାଇଁ ବସିଲା। ଆଉ ରାମଚନ୍ଦ୍ର ଯେଉଁଠି ଥାଆନ୍ତି ସେଠି ଈର୍ଷା ଯେ କିଛି କରିପାରନ୍ତି ନାହିଁ, ଏଇଟା ଜାଣିନି ମନ୍ଥରା। କୈକେୟୀ ଭିତରେ ରହିଲା, କାନ୍ଦି କାନ୍ଦିକି ରହିଲେ। ରାତ୍ରି ବିଳମ୍ବିତ ପ୍ରହର, ଆସିଲେ ଦଶରଥ ରାଜା, ଶୁଭ ଖବର ନେଇ ଆସିଛନ୍ତି। ରାଣୀ ଖୁସି ହେଇଯିବେ, ଗଦଗଦ ହେଇଯିବେ, ଆଉ କ'ଣ କହିବେ? ଆସିଥିଲେ ଗୋଟେ ଭିନ୍ନ ଭାବ ନେଇକିରି, ଏଠି ଦେଖିଲେ ଗୋଟେ ଅଦ୍ଭୁତ ଅବସ୍ଥା। କ'ଣ ନା ଶୋଇଛନ୍ତି, ମାଟି ତଳେ ଶୋଇଛନ୍ତି, ଅନଶନ ଗୃହରେ ଶୋଇଛନ୍ତି, ନିଜେ କଷ୍ଟ କରି ଶୋଇଛନ୍ତି। ରାଜା ଦେଖିଦେଲେ, କାହିଁକି କଷ୍ଟ କରି ଶୋଇଛନ୍ତି? ସେ ମନ୍ଥରାକୁ ଛୁଇଁ ଦେଇଛନ୍ତି। ଛୁଇଁ ଦେବା ଦ୍ୱାରା ତା ଭିତରେ ଥିବା ମନ୍ଥରା ଭିତରେ ଥିବା ଯେତେ ପ୍ରକାର ମାଇନସ୍ ପଏଣ୍ଟ ଗୁଡ଼ାକ ସବୁ ୟା ପାଖରେ ପଳେଇ ଆସିଛି। ତେଣୁ ସାଧୁସନ୍ଥ ମହାପୁରୁଷମାନେ ସମସ୍ତଙ୍କୁ ପାଦ ଦେଖିବାକୁ ମନା କରନ୍ତି।
ତମର ତ ପାଦ, ମୋର ତ ପାଦ, ମୋ ପାଦ କାହିଁ ଛୁଉଁଛ? ପାଦ ଛୁଇଁ ଦେଲେ, ପାଦ ତଳେ ଭକ୍ତିରେ ମୁଣ୍ଡିଆ ମାରିଲେ ତମର ପାପଟା ତାଙ୍କ ପାଖକୁ ପଳେଇ ଯାଇଥାଏ। ତେଣୁ ମନ୍ଥରା ଯେତେବେଳେ ଛୁଇଁ ଦେଲେ, ଇଏ ଆହୁରି ଭୟଙ୍କର ରୂପ ନେଇକି ରହିଲେ। କହିଲେ ଆଜି ତ ଫାଇନାଲ୍ ମ୍ୟାଚ୍ କରିବି, ଯାହା ହେଉଛି ହଉ। ଇଏ ଭୟଙ୍କର ଯୋଗରେ ରାଗିଗଲେ। ଅପେକ୍ଷା କରିଛନ୍ତି କିଏ ସେ ମା କହିକି ଅପେକ୍ଷା କରିଥିଲେ। ରାଜା ଆସିଲେ, ପଚାରିଲେ, କାହିଁ ଏମିତି ବସିଛ, କାହିଁ ଏମିତି ବସିଛ? ତୁ ଉଠ ସୁଲୋଚନେ, ଉଠ, ତମେ ଯାହା ଚାହିଁବ ମୁଁ ତାହା ତୁମକୁ ଦେବି, ତୁମର ଉଦ୍ଦେଶ୍ୟ ସମ୍ପନ୍ନ କରିବି। ମୋ ପୁଅ ରାମ ରାଜା ହେବ, ତାର ଅତି ପ୍ରିୟ ମା ଏଭଳି ଅବସ୍ଥାରେ ପଡ଼ିବ କହିକି ଭଲ କଥା ନୁହଁ। ମଣିଷ ସବୁଠି ଜିତେ, ହାରିଯାଏ କାମ ପାଖରେ। ମଣିଷ ସବୁଠି ଜିତିବ, କାମ ପାଖରେ ହାରିଯିବ। ଏଡ଼େ ବଡ଼ ରାଜା କଂସ, ଅସ୍ଥି ଆଉ ପ୍ରାପ୍ତି ତାର ଯୋଡ଼େ ସ୍ତ୍ରୀ, ଜରାସନ୍ଧର ଝିଅ। ସେମାନେ ଗଣ୍ଡଗୋଳ କଲେ, ପାଟିକତୁଣ୍ଡ କଲେ, କଂସ ଚୁପ୍ ରହେ। ଅଜାମିଳ ଏଡ଼େ ବଡ଼ ଦୁଷ୍ଟ ରାକ୍ଷସ ଭଳିଆ, ବ୍ରାହ୍ମଣ ହେଲେ ମଧ୍ୟ ରାକ୍ଷସ ମନୋବୃତ୍ତି, ବେଶ୍ୟାକୁ ବାହା ହେଲା ସେ। ସେ ବେଶ୍ୟା ତାକୁ ନଚଉଥିଲା, କାହିଁକିନା କାମ ଦ୍ୱାରା ବଶୀଭୂତ ହେଇଥିଲା, କାମ ବସା ମାନବା। ତେଣୁ ଦଶରଥ ରାଜା କାମୀ ରାଜା କହିକି କହିଲେ, କ'ଣ ହେଇଛି କହ। ନା ନାଇଁ, ମୋର କିଛି ହେଇନି। ନା ତୁମେ କାହିଁ ମନ ଦୁଃଖ କରି ବସିଛ? ଆରେ ମନ୍ଥରା କ'ଣ ହେଇଛି? ନା ଆଜ୍ଞା ତାଙ୍କୁ ପଚାରନ୍ତୁ, ମୁଁ କିଛି ଜାଣିନି। ବାରମ୍ବାର ବାରମ୍ବାର ପଚାରିଲା ପରେ କହିଲେ, ତୁମେ ମୋତେ ଭଲ ପାଅ ନା ନାହିଁ ମୋତେ କୁହ। କହିକି କହିଲେ, ନା ମୁଁ ଯେ ଭଲ ପାଏନି ତୁମକୁ ତୁମେ ଜାଣିଲ କେମିତି? ହଏ, ମୁଁ ଭଲ ପାଏ ବୋଲି ତୁମ ସେ ମାନେ ଯୁବା ଅବସ୍ଥାରେ ତ ମୁଁ ଜାଣିଛି ମୋର ବୟସ ନାହିଁ, ତୁମକୁ ଡାକିକି ଆଣିଥିଲି ଘରକୁ, ସବୁଠାରୁ ଶ୍ରେଷ୍ଠ ଆସନ ଦେଇଛି, ରାଜମାତାର ସ୍ୱୀକୃତି ବା ରାଜରାଣୀର ସ୍ୱୀକୃତି କୌଶଲ୍ୟା ପାଇଛନ୍ତି, ମାତ୍ର ସମସ୍ତ ସୁଖ ତୁମକୁ ଦେଇଛି ନା ନାହିଁ ମୁଁ? ନା ହଁ। ନା ତାହେଲେ ମୁଁ ତୁମକୁ ଭଲ ପାଏନି ବୋଲି ତୁମକୁ କିଏ କହିଲା? ମନ୍ଥରା ତୁ ଜାଣିଛୁ ରାମକୁ ଏଠି ରଖିଲି, ଭରତକୁ ଛାଡ଼ିଲି, କେଉଁଥିପାଇଁ? ରାମକୁ ଭଲ ପାଏ। ଭରତ ରହିଲେ କାଳେ ରାମ ଦୂରେଇ ଯିବ ବା ରାମଠୁ ଅଳ୍ପ ଦେଖିବି, ଭରତକୁ ପଠେଇଦେଲି, ତାକୁ ଏଠି ରାମକୁ ଭଲ ପାଏ, ତୋତେ ମଧ୍ୟ ଭଲ ପାଏ, ତୁ ମଧ୍ୟ ରାମକୁ ଭଲ ପାଉ। ତୋ ପୁଅକୁ ତୁ ଭୁଲି ଯାଇକିରି ଭରତକୁ ଭୁଲି ରାମକୁ ଦେଖି ତୁ ଆନନ୍ଦ ପାଉଥାଉ। ମୁଁ ତୋତେ ଭଲ ପାଇନି ବୋଲି ତୋତେ କିଏ କହିଲା? ମୁଁ ତୋତେ ଭଲ ପାଇନି ବୋଲି ତୋତେ କିଏ କହିଲା? ଆରେ ମୁଁ ତୋତେ ଭଲ ପାଏ ବୋଲି ଇଏ ଅଯୋଧ୍ୟାର ନର ନାରୀମାନେ ସମସ୍ତେ କହିବେ, କହିକି ତୁ କିନ୍ତୁ ମନା କରୁଛୁ ମୁଁ ତୋତେ ଭଲ ପାଏନି ବୋଲି। ବହୁତ ବୁଝେଇଛନ୍ତି, ବହୁତ ବୁଝେଇଲେ। କହିକି କହିଲେ, ଯଦି ଭଲ ପାଅ ତମ ବାକ୍ୟ ତୁମେ ରକ୍ଷା କର। ତମ ରାଜବଂଶ ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶରେ ତମେ ଜନ୍ମ, ତମର ବାପା ଅଜ, ତାର ବାପା ରଘୁ, ତାର ବାପା ଦିଲୀପ। ତମ ବଂଶରେ ସତ୍ୟ ରକ୍ଷା କରିବା ପାଇଁ ହରିଶ୍ଚନ୍ଦ୍ର ରାଜା ପର୍ଯ୍ୟନ୍ତ ସତ୍ୟ ରକ୍ଷା କରିବା ପାଇଁ କାହିଁ କ'ଣ ନ କରିଛନ୍ତି। ତମେ ମଧ୍ୟ ସତ୍ୟ ରକ୍ଷା କରିବା ଦରକାର। ତେଣୁ ଏ ସତ୍ୟ ରକ୍ଷା କରିବା ପାଇଁ ତମେ ଯେଉଁ ଅତୀତରେ ସତ୍ୟ କରିଥିଲ ସେ ବାକ୍ୟ ରକ୍ଷା କର। ନା ଅର୍ଥ ନା ମୋତେ ଥରେ କହିଥିଲ ନା ଦୁଇଟି ବର ଦେବା ପାଇଁ? ନା ହଁ, ଦୁଇଟି ବର। ତାପସ ବେଶ ବିଶେଷ ଉଦାସୀ 14 ବରଷ ରାମ ବନବାସୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପସ ବେଶ ବିଶେଷ ଉଦାସୀ, ବଜ୍ର କଠିନ ବାଣୀ କହିଲେ ରାମଚନ୍ଦ୍ର ତାପସ ବେଶ, ତପସ୍ୱୀ ବେଶ ହେବ, ଉଦାସୀ ବ୍ରତ କରିବ, ବାବାଜୀ ବେଶ ହେବ, ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ, 14 ବର୍ଷ ପର୍ଯ୍ୟନ୍ତ ରାମ ବନବାସକୁ ଯିବ। କହୁ କହୁ ଠିଆ ହେଇଥିଲେ, ଓଲଟି ପଡ଼ିଲେ ଦଶରଥ ରାଜା। କହିଲେ ତୁ ଯଦି ଚାହୁଁଛୁ ଦ୍ୱିତୀୟ ବର, ତୋ ପୁଅ ଭରତ ରାଜା ହେବା କଥା ହଉ, ଚିନ୍ତା ନାହିଁ, ସବୁ ନେଇଯାଉ, ଚିନ୍ତା ନାହିଁ। ରାଜା ରାମଚନ୍ଦ୍ର ମୋ ସମ୍ପତ୍ତି, ରାମଚନ୍ଦ୍ର ମୋର ମୂଲ୍ୟ, ରାମଚନ୍ଦ୍ର ମୋର ଜୀବନ, ରାମଚନ୍ଦ୍ର ମୋର ଅଳଙ୍କାର, ରାମଚନ୍ଦ୍ର ମୋର ଅହଙ୍କାର, ରାମ ବିନା ମୁଁ ବଞ୍ଚିପାରିବିନି। ତେଣୁ ରାମକୁ ନେବା ପାଇଁ କହନା, ମନା କରୁଛି କୈକେୟୀ, ତୁ ମଧ୍ୟ ବଞ୍ଚିପାରିବୁନୁ। ରାମ ହେଉଛି ଅଯୋଧ୍ୟାର ଲୋକଙ୍କର ନିଶ୍ୱାସ, ତେଣୁ ଏ ଭୁଲ କରନା, ଏ ଭୁଲ କରନା। ରାମ ଜଙ୍ଗଲକୁ ଯାଇପାରିବ ନାହିଁ, ରାମ ଜଙ୍ଗଲକୁ ମୋ ପୁଅ ରାମ ଯାଇପାରିବ ନାହିଁ, ତୁ ଏକଥା କହନା, ତ ତୁ ଏକଥା କହିବୁ ମୋ ମୂର୍ଦ୍ଧନାପାତ ହେବ। ଇଏ କଠୋର ହେଇଗଲେ। ତମେ କହୁଛ ଏ କଥା, ତାହେଲେ ତମେ ଲେଖିଦିଅ ମୁଁ ସତ୍ୟ କରିଥିଲି, ମୋ ବଂଶରେ କେହି ସତ୍ୟ କରନ୍ତି ନାହିଁ, ସତ୍ୟକୁ ମଧ୍ୟ ଆମେ ମୂଳରୁ ମୂଳ ଉତ୍ପାଟନ କରିପାରିବୁ। ସୁତରାଂ ଆପଣ ଏକଥା ଲେଖିଦିଅନ୍ତୁ, ଲେଖିଲେ ଭଲ ହେବ, ଏଇଟା ଲେଖିଦିଅନ୍ତୁ ଏବଂ ଆପଣ ଯାହା କରିବା କଥା କରନ୍ତୁ। ସେ କଥା ସତ୍ୟକୁ ରକ୍ଷା କରିବା ପାଇଁ ରାଜା ଦଶରଥ ପୁଅକୁ ବଳିଦାନ ଦେବେ, ପୁଅକୁ ବଳିଦାନ ଦେବେ, କହିପାରୁନାହାନ୍ତି ରାମରେ, ରାମକୁ ଛାଡ଼ିବା ପାଇଁ କହିପାରୁନାହାନ୍ତି, ଏପଟେ ମଧ୍ୟ ଚୁପେଇ ରହୁଛନ୍ତି। ଦଶରଥ ରାଜା ସାରା ରାତି ଉନିଦ୍ର ହେଇ ଘର ଯାକ ନାଚୁଛନ୍ତି, ନଚଉଛି, ସ୍ତ୍ରୀ ନଚଉଛି ଆଜ୍ଞା, ସ୍ତ୍ରୀ ନଚଉଛି, ଯେଉଁଠି ଉଦଣ୍ଡି ସ୍ତ୍ରୀ ପଡ଼ିବ ନା ଆଜ୍ଞା, ସେ କେବଳ ନଚେଇବ ତା ସ୍ୱାମୀକୁ, ଭସେଇ ଦେବ ତା ପରିବାରକୁ, ନଷ୍ଟ କରିଦେବ। ତେଣୁ ଅବସ୍ଥା ସେଇଆ ହେଇଛି କୈକେୟୀର। କହିଲେ ସବୁଯାକ ଋଣ ଆଜି ମନ୍ଥରା କହିଲା, ତୋର ବାପା କୈକେୟୀ ମୋତେ ମୋ ଜ୍ୱାଇଁକି ମାରିଥିଲା, ଆଜି ତୁ ମଧ୍ୟ ବିଧବା ହବୁ ରହ। କୈକେୟୀ ମୋରି କଥାରେ ପଡ଼ିକିରି ବିଧବା ହବୁ। ସିଏ ମଧ୍ୟ ଦାନ୍ତ ରଗଡ଼ିକି ଠିକ୍ ଅଛି। ଦଶରଥ ରାଜା ଶେଷ ରାତ୍ର ଶେଷ ରଜନୀ ପର୍ଯ୍ୟନ୍ତ ଆଉ କହିଲେ ନା, ତୁ କହୁଛୁ ମୁଁ ରାମକୁ ଛାଡ଼ିବିନି, ମୁଁ ରାମକୁ ଛାଡ଼ିବିନି। ବହୁତ ପ୍ରବୋଧନା ଦେଇଛନ୍ତି, ନାହିଁ କରିଦେଇଛନ୍ତି। ମୁଁ କେବଳ ଏଇଆ ଚାହେଁ, ରାମ ଜଙ୍ଗଲକୁ ଯିବ, ଭରତ ରାଜା ହେବ। ରାମ ଜଙ୍ଗଲକୁ ଯିବ, ଭରତ ରାଜା ହେବ। ନା କଥା ହେଇପାରିବ ନା, ଅବଶ୍ୟ ହେବ, ଅବଶ୍ୟ ହେବ। ତାପରେ କ'ଣ ଘଟିଲା ପରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି, ଆଜ କେ ଆନନ୍ଦ କି, ସଂସାର ମଙ୍ଗଳ ହୋ। ବୋଲ ଆନନ୍ଦ କବାର।
ଶ୍ରୀ।